ଲାଇନ ଖମା ଲଗେ ଆମ ଘର, ଆମ ଘର ଲଗେ ଲାଇନ ଖମା। ବୋଲେ ଲାଇନ ଖମା ଲଗେ ଆମର ଘର, ଆମର ଘର ଲଗେ ଲାଇନ ଖମା।
କଲି ଯୁଗରେ
ହଁ।
ନେତା, MLA, MP ତ୍ରେତୟା ଯୁଗରେ କେଉଁ ଅବତାର ନେଇଥିବେ, ଜନ୍ମ ନେଇଥିବେ? କାଁ ବେଲ ଗୋ? କାଣା କହିଲ ଯେ? କାଣା କହିଲ ଯେ?
ସେ ଲିଓ ନେ କେ ଗୋ?
ଆମର ଇହାଦେ କଲିଯୁଗେ ସିନା ନେତା, MLA, MP କେ ଡାକୁଛୁଁ, ଦରବାରକେ ବି ଡାକିଥିନୁ, ଆଜ୍ଞା ମାନେ ଆସିଥିଲେ ବଡ଼ ବଡ଼ MLA, MP ନେତା ମାନେ। ହେଲେ ସ୍ୱର୍ଗପୁରରେ MLA କିଏ ଜାଣିଛ?
କିଏ ଗୋ?
ସରକାର କିଏ ଜାଣିଛ?
କିଏ ଗୋ?
ଦେବରାଜ ଇନ୍ଦ୍ର।
ହଁ।
ଆମେ ଯେନ୍ତା କଲିଯୁଗେ ନେତା ଗଠନ କରଛୁ, ସରକାର ଗଠନ କରଛୁ, ସ୍ୱର୍ଗପୁରେ ବି ଠିକ ସେନ୍ତା ଇଲେକ୍ସନ ହେସି।
5 ବର୍ଷ ହଁ।
ତ ସ୍ୱର୍ଗର ସରକାର କିଏ ଜାଣିଛ?
କିଏ ଗୋ?
ନିଜେ
ଇନ୍ଦ୍ର।
ଇନ୍ଦ୍ର। ଇନ୍ଦ୍ର ଗୋଟେ ଇନ୍ଦ୍ର ନେଇ ଥିବନି, ଅନେକ ଇନ୍ଦ୍ର ଥିଲେ, ଅନେକ ଲୋକ ଭୋଟ ଦେଇଥିଲେ ଦେବତା ମାନେ, ଆଉ ଅନେକ ଇନ୍ଦ୍ର ଇନ୍ଦ୍ର ପଦ ପାଇଥିଲେ।
ହଁ।
ତେଣୁ କରି କରି ଯୁଗେ ଯୁଗେ ରାକ୍ଷସ ମାନେ ଜନ୍ମ ହେସନ୍, ଇନ୍ଦ୍ର ପଦକେ ହାସଲ କରିବା ପାଇଁ ଚାହେସନ୍।
ହଁ।
ତ ସ୍ୱର୍ଗର ସରକାର ହେଲେ ଇନ୍ଦ୍ର ରାଜା।
ଇନ୍ଦ୍ର ରାଜା।
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you very good very much.
2 ନମ୍ବରରେ ସ୍ତ୍ରୀଙ୍କ ଦିହେଁ କେନ୍ସି କଥା କାହିଁ ଯେ ଲୁଚି କରି ନେଇ ରହେ।
ହଁ।
ନି ରୁହେ। କିଏ ଅଭିଶାପ ଦେଇଥିଲା ଏଇ କଥା
ନି ରହିଲା।
ଦେଇଥିଲେ ଏଇ କଥା କହିବ।
କହ। ଆର୍ ଶୁଣ ଶୁଣ ଆମର ନାରୀ ଜାତି ଯଦି ପାଞ୍ଚ ଲୋକ ଗୋଟେ ଜାଗାତେ ବସିଛୁ ବୋଇଲେ ଆମର ଗୁପ୍ତ କଥା ହେଇଥିଲେ ବି ତୁଣ୍ଡରୁ ବାହାରି ଯାଏସି।
ହଁ ହଁ।
କେନ୍ସି କଥା ଆମର ଟୁକେଲ ଲୋକର ପେଟ ଭିତରେ ଲୁଚି ନେଇ ରହେ।
ନେଇ ରହେ ଗୋ।
କିଏ ଅଭିଶାପ ଦେଇଥିଲେ ସେ କଥା ଶୁଣ।
ହଁ ହଁ।
ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ।
ହଁ ଗୋ।
ମହାଭାରତ ତୁମର ନା ତୁମେ ତୁମର କଥା ମୁଁ ଟୋଟାଲ ବୁଝି ନାଇଁ ପାରେ।
ମହରା ଗାନା, ମହରା ଗାନା।
ମହରା ଗାନା, ନୂଆଖଉ, ନୂଆଖଉ, ରୋହେନ ମୁଣ୍ଡାର ନୂଆଖଉ ବାବୁ। ମୁଇଁ କେ ଜାନ ହଳ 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 କର ସକନି ଏ ନାନୀ।
ଓ।
ତ ଶୁଣ ନାରୀ ଶିକ୍ଷା କଥା।
କହ।
ହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ଇଟା ମହାଭାରତର କଥା କର ହେ ଶ୍ରବଣ। ଆଗ ହରିବଂଶ କଥା ଯେହୁଁ କର୍ଣ୍ଣରେ ଶୁଣିବ, ଆଗ ଶେଷ ପାତକ ତାର ଦହନ ହୋଇବ।
ହଁ ହଁ।
ବନ୍ଧ୍ୟା ହୋଇଥିଲେ ନନି ପୁତ୍ର ଜନ୍ମ ହେବ। ହରିବଂଶ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ,
ଏ ଲେ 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 ଲେ।
ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ମହାଭାରତ ଦେବୀ ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ। ନନିଲ, ଆଗ ଦ୍ୱାପର ଯୁଗରେ ଦେଖ କୁନ୍ତି ଦେବୀ ଜାଣ, ଦୁର୍ବାସା ଋଷିଙ୍କ ଆଶ୍ରମେ ସେବା କରୁଥିଲେ ପୁଣ।
ଓ।
ଥିଲେ
ଆଗ କୁନ୍ତୀଙ୍କ ଗର୍ଭରୁ ସୁତ ପୁତ୍ର ହେଲା ଜନ୍ମ।
ଜନ୍ମ।
ଆଗ ମହାଦାନୀ କର୍ଣ୍ଣ ବୋଲି ଅଟେ ତାର ନାମ।
ନାମ।
ଯେତେବେଳେ ବାଲ୍ୟକାଳ ଥିଲେ କୁନ୍ତି,
ହଁ।
ହଁ।
ତ ଦୁର୍ବାସା ଋଷି ଗୋଟେ ଜପମାଳା ଦେଲେ।
ହଇ ଗୋ।
ଏଇ ଜପମାଳାରେ ଯେନ୍ ଦେବତାକୁ ତୁଇ ସ୍ମରଣା କରିବୁ, ତାଙ୍କର ଅରସରୁ ତୁଇ ଛୁଆ ପାଇବୁ।
ହୁଁ। ପାଇବୁ।
ତ ସୂର୍ଯ୍ୟ ଦେବତାଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲେ ସୁତପୁତ କର୍ଣ୍ଣ।
ହଁ।
କେନ୍ଟା ଗୋ? କେତେ ନି କେତେ ଦେଇଥିଲେ, କେତେ ସରକାର ବି? ହଁ, ଛିଡ଼ାଲି ନ, ସେଟା ଛିଡ଼ଲା ନ। ଲକ୍ଷ୍ମୀ ଆଉ ଲକ୍ଷ୍ମୀ ପୂଜା କରିଥିଲେ ଶିବଙ୍କର କଥା ତ ସେଟା ଛିଡ଼ି ସାରିଲାନ।
ଛିଡ଼ି ସାରିଲାନ।
ନନିଲ, ତ ଏନ୍ତା କରି ପାଞ୍ଚଟା ପୁଅ ଜନ୍ମ ହେଇଥିଲେ କୁନ୍ତୀଙ୍କୁ,
ଓ। ହଁ।
ହଁ।
ଆଉ କର୍ଣ୍ଣ ସହିତ ଛଅଟା।
ଛଅଟା।
ହଇ ଗୋ।
ତ କାହା କାହା ବ୍ରହ୍ମରୁ ଜନ୍ମ ହେଇଥିଲେ?
କାହା କାହା?
ସୂର୍ଯ୍ୟଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲେ କର୍ଣ୍ଣ।
ହଁ।
କର୍ଣ୍ଣ।
ଧର୍ମ ଠାରୁ ଜନ୍ମ ହେଇଥିଲେ ଯୁଧିଷ୍ଠିର।
ଯୁଧିଷ୍ଠିର।
ପବନ ଠାରୁ ଜନ୍ମ ହେଇଥିଲେ ଭୀମ।
ହଁ।
ଅଶ୍ୱିନୀ କୁମାର ଠାରୁ ଜନ୍ମ ହେଇଥିଲେ ନକୁଳ।
ନକୁଳ।
ପଣ୍ଡୁ ରାଜାଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲେ ସହଦେବ।
ସହଦେବ।
ଆଉ ଇନ୍ଦ୍ରଙ୍କ ଠାରୁ ଜନ୍ମ ହେଇଥିଲେ ଅର୍ଜୁନ।
ଅର୍ଜୁନ।
ତ ଯେତେବେଳେ ମହାଭାରତ ଯୁଦ୍ଧ ଚାଲୁଥାଏ, ସେହି ସମୟରେ କର୍ଣ୍ଣ ଏବଂ ଅର୍ଜୁନଙ୍କର ଯୁଦ୍ଧ ଚାଲିଥାଏ।
ହଁ। ହଇ ଗୋ।
ଆଗ ମହାଭାରତ ଯୁଦ୍ଧ କାଳରେ ଯେ ଜାଣ, କର୍ଣ୍ଣ ଅର୍ଜୁନ ଯେ ଅସ୍ତ୍ର ଶସ୍ତ୍ର କରିଲେ ପ୍ରମାଣ। ଆଗ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ମହାଭାରତର କଥା କର ହେ ଶ୍ରବଣ, ପୁରାଣର କଥା ଏତ କର ହେ ଶ୍ରବଣ। ହରିବଂଶ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ପୁରାଣରୁ ମୁଇଁ ଦେବି ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ। କର୍ଣ୍ଣ ଅର୍ଜୁନର ଯେତେବେଳେ ଯୁଦ୍ଧ ଚାଲୁଥାଏ, ବୀର କର୍ଣ୍ଣ ଏବଂ ଅର୍ଜୁନ ବୀର।
ହଁ। ହଇ ଗୋ।
ତ ଅର୍ଜୁନ ଗୋଟେ ଅସ୍ତ୍ର ଯେନ୍ତା ମାରି ଦେଇଛନ୍, କର୍ଣ୍ଣ ରଥ 21 ହାତ ପଛକେ ପଲେଇ ଯାଇଛି।
ହଁ ହଁ।
ଏ ମା, ଖସରି ବସରେ ଧନ ବସଲା ଛାବ କି।
ତାପରେ ଅର୍ଜୁନକୁ ଗୋଟେ ଶର ମାରି ଦେଇଛନ୍ କର୍ଣ୍ଣ ଯେ ଏକ ହାତ ପର୍ଯ୍ୟନ୍ତ ତାଙ୍କର ରଥ ପଛଆଡ଼କେ ପଲେଇ ଯାଇଛି।
ହଁ। ହଇ ଗୋ।
ତ ଭଗବାନ ଶ୍ରୀକୃଷ୍ଣ କାହାକେ ପ୍ରଶଂସା କରିଥିଲେ ଜାଣିଛ?
କାହାକେ ଗୋ?
ବୀର କର୍ଣ୍ଣକେ ପ୍ରଶଂସା କଲେ।
ହଁ।
ତୋ ଠାରୁ ଆଉ ଶକ୍ତିମାନ ମହାଭାରତ ଯୁଦ୍ଧରେ କିଏ ନେଇନ।
ଧନ୍ୟ ଧନ୍ୟ।
ଅର୍ଜୁନ କ୍ରୋଧ ହେଇଗଲା, ମୁଇଁ ତାର ରଥକେ 21 ହାତ ପର୍ଯ୍ୟନ୍ତ ପଛକେ ଘୁଚେଇ ଦେଲି ପ୍ରଭୁ, ମୋର ପ୍ରଶଂସା ତୁମେ ନେଇ କଲ, ଆଉ ସାମାନ୍ୟ କର୍ଣ୍ଣ ମୋର ରଥକେ ଗୋଟେ ହାତ ଘୁଚେଇ ଦେଲା ଯେ ତୁମେ ତାର ପ୍ରଶଂସା କରୁଛ।
ହଁ। ନେଇ କଲ। କରୁଛ।
ଶୁଣ ଶୁଣରେ ଅର୍ଜୁନ, ଆଜି ତତେ ବୁଝେଇ ଦଉଛେ ପୁରାଣ ଜ୍ଞାନ।
ହଁ। ହଇ ଗୋ।
କର୍ଣ୍ଣର ରଥ ଶଙ୍ଖାଳି ଦେଖିଛ?
ହଁ।
ଶଙ୍ଖାଳି ଯେନ୍ତା ଉଲ୍ଲାସ ଜିନିଷଟେ, କର୍ଣ୍ଣର ରଥ ସେତେ ଉଲ୍ଲାସ। ତୁଇ ତାକୁ 21 ହାତ ପର୍ଯ୍ୟନ୍ତ ଠେଲିଦେଲୁ, କିନ୍ତୁ ତୋର ରଥରେ କିଏ କିଏ ବସିଛି ଜାଣିଛ?
ହଁ। ହଇ ଗୋ। କିଏ କିଏ?
ସାରା ସୃଷ୍ଟିର କର୍ତ୍ତା ଗୋଳକ ବିହାରୀ ବିଷ୍ଣୁ ପରମ ବ୍ରହ୍ମ କୃଷ୍ଣଚନ୍ଦ୍ର ମୁଇଁ ବସିଛି।
ହଁ ହଁ।
ତ୍ରେତୟା ଯୁଗରୁ ଜନ୍ମ ହେଇଛନ୍ ଅଞ୍ଜନାର ସୁତ ହନୁମାନ ତୋର ରଥରେ ବସିଛି।
ହଇ।
ହନୁମାନର କେତେ ଶକ୍ତି ଅଛି ଜାଣିଛ?
କେତେ ଶକ୍ତି?
କେତେ?
ମର୍ତ୍ତ୍ୟ ମଣ୍ଡଳରେ ହଜାରେଟା ହାତୀ ମିଶିଲେ ଯେତେ ଶକ୍ତି ହେବା,
ହଁ।
ହଁ ହଁ,
ଐରାବତ ହାତୀର ହେତେ ଶକ୍ତି ଥିଲା।
ହଇ ଗୋ।
ଐରାବତ ହାତୀ ହଜାରେଟା ମିଶିଲେ ଯେତେ ହେବା, ଇନ୍ଦ୍ର ଯେନ୍ ବଜ୍ର ଧରସନ୍ ସେ ବଜ୍ରର ହେତେ ଶକ୍ତି ଥିସି।
ହଁ। ହଇ ଗୋ।
ଇନ୍ଦ୍ରର ବଜ୍ର ହଜାରେଟା ମିଶିକରି ଯେତେ ଶକ୍ତି ହେବା, ହନୁମାନଙ୍କର ଦେହରେ ହେତେ ଶକ୍ତି ଅଛି।
ହଁ।
ଅଛି।
ଏତେ ଶକ୍ତିକେ ଯଦି କର୍ଣ୍ଣ ଗୋଟେ ହାତ ପର୍ଯ୍ୟନ୍ତ ଖସରେଇ ଦେଇଥିବେ, ତାର ଦେହରେ କେତେ ଶକ୍ତି ଥିବା।
ଖସରେ ଦିଛେ। ଥିବା ଥିବା।
ତୋର ଏନ୍ତା ଏନ୍ତା 100ଟା ଅର୍ଜୁନ ଆସିଲେ ବି କର୍ଣ୍ଣକେ ମାରି ନେଇ ପାରନ୍।
ହଁ।
ଯେତେବେଳେ କର୍ଣ୍ଣର ରଥ ଫସି ଯାଇଛି ମାଟି ଭିତରେ, ଇହାଦେ ଯଦି ତୁଇ ମାରି ନେଇ ପାରବୁ ବେଲେ ତୁଇ ଆଉ ଯେତେଟା ଅର୍ଜୁନ ଆସିଲେ ବି ତୁଇ କର୍ଣ୍ଣକେ ମାରି ନେଇ ପାରୁ।
ହଁ ହଁ।
କୃଷ୍ଣ ଯେତେବେଳେ ଛଳ କରିଦେଇଛନ୍, ଅର୍ଜୁନ କର୍ଣ୍ଣକେ ବଧ କଲେ। ତ ମା କୁନ୍ତୀ ସେଇ ସମୟରେ କାନ୍ଦୁଛନ୍ ଯେ କର୍ଣ୍ଣ ଅର୍ଜୁନ ପଚାରୁଛନ୍, ଯୁଧିଷ୍ଠିର ପଚାରୁଛନ୍ ଯେ ଆମର ସୈନ୍ୟ ସାମନ୍ତ କେତେ ମରିଗଲେ, କାହିଁ ମୋର ପୁଅ ଅଭିମନ୍ୟୁ
କଲେ ଗୋ। ହଁ। ହଁ।
ଅଭିମନ୍ୟୁ ମରିଗଲା, ମୋର କେତେ କେତେ ବୀର ମରିଗଲା, ମୋର ଘଟୋତ୍କଚ ମରିଗଲା, ମୋର ଶଲ୍ୟ ମରିଗଲା, କେତେ କେତେ ବୀର।
ବଧ ହେଲା, କିନ୍ତୁ ତୁଇ ତ ସେତେବେଳେ ନେଇ କାନ୍ଦିଲୁ ମା।
ହଁ।
ଇ କର୍ଣ୍ଣ ତ ଆମର ଶତ୍ରୁ, ଇ ମଲା ବେଲେ ତୁଇ କାହିଁ କାନ୍ଦୁଛୁ?
କାନ୍ଦୁଛୁ।
ତ ମା କୁନ୍ତୀ ବୋଇଲେ, ସର୍ବପ୍ରଥମେ ମୁଇଁ ଜନ୍ମ କରିଥିଲି କର୍ଣ୍ଣକୁ, ବୋଲେ ମୋର ପୁଅ ବଡ଼ ପୁଅ ହଉଛି କର୍ଣ୍ଣ, ଆଜି ତାର ବଧ ହେଇଗଲା ବେଲେ ମୁଇଁ କାନ୍ଦି ନି ପାରେ।
ହଁ। ହଇ ଗୋ।
ଇ କଥା ତମର କାହାକେ ନେଇ କହିତି, ଗୁପ୍ତ ଭାବରେ ଲୁଚେଇ କରି ରଖିଥିଲି।
ହଁ ହଁ। ହଁ ହଁ।
ମୁଇଁ ତାକୁ ବାଲ୍ୟକାଳରେ ଜନ୍ମ କରିଥିଲି ବି ସମସ୍ତେ ମତେ ହସି ଥୁକି ପକାବେ ବୋଲି କାହାକେ ଏଇ କଥାଟା ନେଇ କହିତି। ତ ସେଇ ସମୟରେ ଯୁଧିଷ୍ଠିର କ୍ରୋଧ ହେଇଗଲେ କୁନ୍ତୀ ଦେବୀଙ୍କର ଉପରେ।
ହଁ।
ହଁ ହଁ,
ଆଜିଠାରୁ ଏଡ଼େ ବଡ଼ ପାପ କଥା ତୁମେ ମୋତେ ଗୁପ୍ତ କଥା ଲୁଚେଇ କରି ରଖିଲ, ଆଜିଠାରୁ ମୁଇଁ ତମକୁ ଅଭିଶାପ ଦଉଛେ, କୌଣସି ନାରୀ ଜାତି ତାଙ୍କର ପେଟ ଭିତରେ ଗୁପ୍ତ କଥା ଲୁଚେଇ କରି ନେଇ ରଖିପାରେ।
ଲଗତେ
ହଁ ହଁ।
ହେ ଯୁଧିଷ୍ଠିର ଅଭିଶାପ ଦେଇଥିଲେ କୁନ୍ତୀକୁ ବୋଲିକରି ଆମ ନାରୀ ଜାତିଙ୍କର ପେଟ ଭିତରେ ଗୁପ୍ତ କଥା ଲୁଚି ନେଇ ରହେ।
ନେଇ ରହେ ଗୋ।
ବୁଝିପାରୁଛ?
ହଁ।
ଇ ପେଟ ଭିତରେ ଘି ଖେଲେ ବି ନେଇ ଝିରେ।
ପାଞ୍ଚ ଲୋକ ଯଦି ଆମେ ଗୋଟେ ଜାଗାରେ ବସମା, ଟୁକିଲ ଲୋକ ବୋଲେ ଯେ ଯେ କଥା ବି ଆମର ବାହାରି ଯାଉଥିସି।
ହଁ ହଁ।
ଏ ମା, ଅମକର ବବି ଗୋ ଯେନ୍ତା ଏମିତି ହଉଥିଲା ଯିବା ଗୋ।
ଏହିପରି ଜାଣ ଏ ପୁରାଣର ବିଧାନ, ମହାଭାରତର କଥା କର ହେ ଶ୍ରବଣ। ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ, ଯାହା ଅଛି ପୁରାଣ ପ୍ରମାଣ ଯେ, ଯାହା ଅଛି ପୁରାଣ ପ୍ରମାଣ ହେ ସୁଜ୍ଞଜନ, ହେ ଜନେ ସୁଜ୍ଞଜନ।
अरे मौत किसी को ना छोड़ेगी।
हाय हाय।
अरे मौत किसी को ना छोड़ेगी, राजा हो या रानी, ये तेरा जीवन बहता पानी, ये
तेरा जीवन बहता पानी। ଶୁଣଲ ବନି ପୁରାଣର କଥା, ମହାଭାରତର କଥା।
ହଁ।
ତାପରେ ଦଣ୍ଡକୁ ଟିକେ ଆରମ୍ଭ କର୍ମା।
କର୍ମା।
ତାପରେ ଯାଇକରି ବାକି ଚିଠି ପତ୍ର ପରେ ଦେଖ।
ହଁ, ହଁ।
ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ, କହୁଅଛି ମୋର ଆଦ୍ୟ ଜନ୍ମ।
ହଁ।
ଆଗୋ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ।
ମଣ୍ଡଳେ।
ନନୀ ହୋ ପାରୁ ସେ ରହିଲେ କେଲି ଆରମ୍ଭିଲେ।
ହଁ, ହଁ।
ବଟ ମୂଲେ କଲେ କେଲି ମୋର ଗେଲେ। ବଟ ମୂଲେ କଲେ କେଲି। ମୋର ମା ବାପା କିଏ ଥିଲେ ଜାଣିଛ?
କିଏ ଗୋ?
ଦେଖ ମୋର ମା ଶୋଇଛନ୍। ବଡ଼ ମା ଚୁମରା।
ତୋର ନନା।
ମତେ ଦେଖ, କାଁ କରି ସେ ଲଗ ଏକ ଏକ ମତେ ଠକ ଠକ। ଏ ନାନୀ, ରାଧିକା ବୋଇଲେ ଶୁଣ ମନ ଦେଇ।
ହଁ, ହଁ।
ନନୀ ହୋ ସୁପକ ମୋହର ପିତା ଅଟଇ।
ହଁ, ହଁ।
ଆଗୋ ସୁପ୍ରଭା ବୋଲିଣ ମାତା ମୋହର। ଆର୍ ଶୁକ୍ଲସେନ ଅଜା ଅଟେ ମୋହର।
ତୋହର।
ଗୋଟେ ଚିଠିରେ ଲେଖିଥିଲେ ଯେ ରାଧାଙ୍କର ଅଜା କିଏ ଥିଲେ ବୋଲି।
ହଁ। ହଏ ଗୋ।
ମୋର ଅଜାଙ୍କର ନାମ ହେଲେ ଶୁକ୍ଲସେନ।
ହଁ, ହଁ।
ଆଗୋ ଶୁକ୍ଲସେନ ଅଜା ଅଟେ ମୋହର।
ତୋହର।
ଆଗୋ ମାତା ମୋର ତପ କଲା।
କଲା।
ନନୀ ହୋ ତପେ ତୋଷ ହୋଇ ବର ଦେଲେ ବିହି। ସୁରୁ ନନୀ ହେଲେ ବାରଟି ଦୁହିତା ହେଲା। ନନୀଲ, ଯେତେବେଳେ ଜନ୍ମ ହେଲି ମୁଇଁ ଅସୁନ୍ଦରୀ ଦିଶୁଥିଲି।
ଓ। ହଇ ଗୋ।
ମତେ ଅସୁନ୍ଦରୀ ବୋଲି କରି ଗୋଟେ ମଞ୍ଜୁଷା ତିଆରି କଲେ।
ହଁ।
ମଞ୍ଜୁଷା ଭିତରେ ମତେ ଭରି ଦେଲେ, ସମୁଦ୍ର ଭିତରେ ଠେଲି ଦେଲେ।
ଭରଲେ।
ହଁ।
ସେ ସମୁଦ୍ର ଭିତରେ 16 ଦିନ ମୁଇଁ ଗୋଟେ ପଦ୍ମ ଫୁଲରେ ଥିଲି।
ଥିଲ।
ତ ଦିନେ ରାଜା ବୃଷଭାନୁ ପଦ୍ମ ଫୁଲ ତୋଳିବା ପାଇଁ ଯେତେବେଳେ ପଦ୍ମବନକୁ ଯାଇଛନ୍, ସେ ପଦ୍ମ ଫୁଲ ଭିତରୁ ଉଠେଇ କରି ମତେ ଧଇଲେ।
ହଁ। ହଇ ଗୋ। ହଁ।
ଆଉ ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ଆଚ୍ଛା, ଆଚ୍ଛା।
ଦେଲେ ଗୋ।
ଚଞ୍ଚଳା ଦେବୀ ମତେ ପାଲି ପୋଷି କରି ବଡ଼ କଲେ।
ହଁ, ହଁ।
କଲେ।
କନକ ମୁକୁର କାନ୍ତି
କାନ୍ତି।
କାନ୍ତି।
ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା
ତିରି।
ଜଙ୍ଗା।
ହଁ।
ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
ହଁ। ରାଧିକା।
ଆଗ ରାଧିକା ବୋଲିଣ ନାମ ମୋହର।
ରାଧିକା।
ମୋହର।
ନନୀ ହୋ ଦେଇଗଲେ ଗୋ ଦୁର୍ବାସା ମୁନିବର।
ବର।
ଗେଲେଇଲୋ ମୋର ନଣନ୍ଦେ ହୋ, ହେଲେ କହିଦେଲି ଜନ୍ମ ମୋର, କହିଦେଲି ଜନ୍ମ ମୋର।
ए साजन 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 तेरे साजन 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 तुझे दुल्हन सजाऊं,
ତୋର ମା କେ ତକେ ଟୁକେଲ ଜନ୍ମ କରିଥିଲା ଗୋ।
ए तुझे अपना बनाऊंगा, बता किया बता जो भी।
ଏ ହଉଥିସ ଗୋ, ମାଇଜି ଜନ୍ମ କରିଥିଲା କେତେ ଖାଲି ଟୁକେଲ ଲୋକର ତର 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 ତର।
ଏ କରୁଥିଲା ନା ମୁଇଁ ନେ ବୋଲଦେନି।
କେଁ ଯେ?
ବୋଇଲେ ମୋର ମା ଯେତେବେଳେ ମୋର ମାର ପେଟେ ମୁଇଁ ନେଇଥିନି କେ ପେଟରେ ବେଡ଼ି।
କେଁ ଯେ?
ହଁ, ଯେ ମୋର ମା ଆର ମୋର ବୁଆ କଥା ହଉଛ ନେ ହୋ ଚିଆ ଚିଆଟା ତ ବାବୁ ହେଲା ନା ଯେ ଲାଷ୍ଟ ବେଲେ ଆମରଟାକେ ନନି ଗୋଟେ କରତୁ ବେଲେ ବନେ ହେତା ବଲବା ଖବର ମୁଇଁ ଶୁନା ପା।
କାଇଁ ବୋଲି? ହଁ।
ପେଟ ଭିତରେ।
ପେଟ ଭିତରେ।
ହଁ।
ନେ ନେ ବୁଆ ଇଟା ନା ଟାଇମ ବନି ମୋର ମା ମୋକେ ନନି ବେଲ କରିଦେବା ବୋଲି କରି ନେଲ ଅଧା ଫିଟିଂ କରିଥିଲେ ନା ମୂର୍ତ୍ତି। ସବ ଚାଚି ଚୁଚା କରି କ୍ଲିୟର।
तेरी दुल्हन सजाऊंगी, तुझे दुल्हन सजाऊंगी,
ए झिलमिल झिलमिल सितारों का से।
ଥରେ ଗାଡ଼ସା।
लूंगी मैं तेरा बलैया।
ତାପରେ ଆମର ଦଣ୍ଡଟା 12 ବଜେ ଷ୍ଟାର୍ଟ ହେଇଛି, ଆମରଟା 9 ବଜେ ହେସି। ତ ଇହାଦେ ସମୟ ବି ହେବା, ଆଉ ଇହାଦେ ନେଇ କହିଲେ ବି ସକାଳ ପୁଆ ତ ଗୋଟେ ଗୋଟେ କରି କହମା, ମାତ୍ର ଖରାପ ନାଇଁ ଭାବବେ କି। ଯିଏ ବି ଆସୁଛେ ଧରେଇ ଦଉଛି ନା। ରାବଣର କେତେ ଗଣ୍ଡା ଆୟୁଷ ଥିଲା? ଗୋଟେ ଗଣ୍ଡା ଆୟୁଷ କେତେ? ରାବଣର 18 ଗଣ୍ଡା ଆୟୁଷ ଥିଲା।
18 ଗଣ୍ଡା କୁମର, 1300 ନାତି।
ନାତି। କିନ୍ତୁ ତାକେ 14 ଗଣ୍ଡାରେ ପ୍ରଭୁ ରାମଚନ୍ଦ୍ର ମାରି ତାର ଆୟୁଷ ଥିଲା ତାହେଲେ ବଞ୍ଚବାର।
ମାରିଦେଲେ, 24 ଗଣ୍ଡା ତାର ଆୟୁଷ।
କିନ୍ତୁ ଅନ୍ୟାୟ ଅତ୍ୟାଚାର କରିଥିଲା ତାକେ 14 ଗଣ୍ଡାରେ ମୃତ୍ୟୁ ହେବାକେ ପଡ଼ିଲା।
ବୋଲିକରି ଜଲଦି କେ ମଲା।
ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ହରି ବୋଲ।
ପ୍ରଶ୍ନ କହି ମୁଇଁ ଦେବି ଉତ୍ତର। ଦେବକୀ ଷଡ଼ପୁତ୍ର କି କି ନାମ? ବିନା ବ୍ରହ୍ମରେ କିଏ ଜନ୍ମ ହୋଇଥିଲା? ଶ୍ରୀଲଙ୍କାରେ ସବୁ ପାଣି ଥିଲା, କାହିଁକି ଶ୍ରୀଲଙ୍କା ହେଲା? ପହଲାଟା କହମା କେହନ ରଖିଦେଇଥ, ତାର ନମ୍ବର ଲଗେଇଥ।
ନମ୍ବର ଲଗା ଗୋ, ନମ୍ବର।
ରିସିପ୍ଟ କାଟି ଦେଇଥ ଗୋ, ପଛେ ଚାଉଲ ଦିଆଯିବା।
ଦେଖୁଛୁ ନି, ଯାତ୍ରା ପ୍ରୋଗ୍ରାମ ତୁମ ପର ବୁଝେ ହେବା କେଁ? ଏତେ ଲୋକ କାହାକେ କଣ୍ଟ୍ରୋଲ କରବ ବୋ? ଯେନ୍ତା ସେନ୍ତା ଡଣ୍ଡ ସରେ ଦେଲେ ହେବା ରେ, ଚିଠିକେ ଦେଖୁଥିଲେ ହେବା କେଁ? ଏଡ଼େ ବଡ଼ ଲୋକ ଗୋଟେ ଚିଠିକେ ଦେଖିଲେ ହେବା।
ଏ ସୁରନାନୀ।
ହଁ, ହଁ।
ଚିଠି ପତ୍ର ଛାଡ଼ ଲୋକମାନେ।
ଚିଠି ପତ୍ର ଯେନ୍ଟା ହାତକେ
ଯାହା ଗଲା ଗଲା, ଇହାଦେ ଦଣ୍ଡକେ ଆରମ୍ଭ କର୍ମା।
ହଇ ଗୋ।
ଏ ସୁରନାନୀ।
ହଁ, ହଁ।
ହେ ଶୁଣ ନଣନ୍ଦେ ଲୋ, ଶୁଣ ନଣନ୍ଦେ।
ହଁ।
ହେ ଶୁଣ ନଣନ୍ଦେ ପୁରାଣ। ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି। ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ
ପଚାରିଲେ ସେ ବିଧି।
କାହା ପୂଜା କର କିଏ ସଂସାରେ ସାର।
ନାଥ ହୋ,
କାହା ପୂଜା କରି
ପାଇବି ମୁହିଁ ପୁଣ୍ୟର ଫଳ।
ଦିନେ ମା ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚରାଉଛନ୍।
ହଁ। କାଣା?
ଯେ ବିଶ୍ୱ ବ୍ରହ୍ମାଣ୍ଡରେ ମୁଇଁ କାହାର ପୂଜା କଲେ ପ୍ରଭୁ ମୁକ୍ତି ପାଇବି?
ହଇ ଗୋ।
ତ ବିଷ୍ଣୁ କାଣା ବୋଇଲେ?
କାଣା କହିଲେ?
ଆଗୋ ଲକ୍ଷ୍ମୀଙ୍କର ମୁଖ ଚାହିଣ ସେ ଯେ ଜଗତ ନାଥ। ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। ଶିବ ପରା ପୂଜା କର ଗୋ ମୋର ପ୍ରାଣ ସଙ୍ଗାତ। ତ ମା ଲକ୍ଷ୍ମୀଙ୍କର କଥା ଶୁଣିକରି ବିଷ୍ଣୁ କହିଲେ, ମହାଦେବ ହଉଛନ୍ ଅକର୍ମା କର୍ମଦାୟକ।
କାଣା? ହଁ, ହଁ।
ତାଙ୍କର ପୂଜା 108ଟା ପଦ୍ମ ଫୁଲ ଦେଇ ପୂଜା କରବ ବୋଇଲେ।
କରବ।
ମା ଲକ୍ଷ୍ମୀ କାଣା କଲେ?
କାଣା କହୁଛ?
ଆଗୋ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର। ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା। ଦୁଇ ପଦ୍ମକୁ ଲୁଚାଇଲେ ଦେଖ ପୁରାଣେ ଲେଖା।
ହଁ।
କାଣା ହେଇଛେ?
କାଣା ହେଇଛେ ଗୋ?
ଶୁଣବ?
ହଁ।
ଏ ସୁରନନୀ, ମା ଲକ୍ଷ୍ମୀ 108ଟା ପଦ୍ମ ଧରି କରି ଶିବ ମନ୍ଦିରକେ ପୂଜା କରିବା ପାଇଁ ଯାଉଛନ୍।
ଯାଇଛନ୍।
ମହାଦେବ ଦେଖିଲେ ଯେ ଆଜି ଲକ୍ଷ୍ମୀ ଶିବ ପୂଜା କରିବା ପାଇଁ ଆସୁଛନ୍।
ଆସିଛନ୍।
ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ?
ହଁ, ହଁ।
ଆଜି ଲକ୍ଷ୍ମୀଙ୍କୁ ଟିକେ ପରୀକ୍ଷା କରସି।
ହଇ ଗୋ।
ଆଉ ଦୁଇଟା ପଦ୍ମ ଫୁଲକେ ଲୁଚେଇ ଦେଲେ।
ହଁ, ହଁ।
ତ ମା ଲକ୍ଷ୍ମୀ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଚଢ଼ାଲେ।
ଚଢ଼ାଲେ।
ଦେଖିଲେ ଯେ ତାଙ୍କର ଦୁଇଟା ଫୁଲ ଉଣା ହେଇଯାଇଛି।
ହଁ, ହଁ।
ମୁଇଁ କେନ୍ତା କରିବି, କେନ୍ତା କରିବି ବିଚାରରେ ପଡ଼ିଗଲେ ଲକ୍ଷ୍ମୀ।
ଗୋ।
ଆଉ ଲକ୍ଷ୍ମୀ କାଣା କଲେ?
କାଣା କଲେ?
ଆଗୋ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ। ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତ। ତୁମ ସ୍ତନରୁ ଯେ ଜନ୍ମିବ ଏକ ସେ ବେଲ ଗଛ। ଇଟା ନମ୍ବର ଲାଗିଛେ।
ସକାଳ ତକ୍ ଯେତେ ଟାଇମ୍ ମିଲବା କହେମା, ଯେନ୍ଟା ଯାର କିସ୍ମତ ପୁରା ହେବା।
ଇଟା ନମ୍ବର ଲାଗିଛେ।
ଆରେ ନି ହେଲାଟା।
ତ ମା ଲକ୍ଷ୍ମୀ କାଣା କଲେ?
କାଣା କଲେ?
108ଟା ପଦ୍ମ ଫୁଲ ଯେତେବେଳେ ଉଣା ହେଇଯାଇଛେ ଦୁଇଟା, ତାଙ୍କର ବାମ ସ୍ତନକେ କାଟିଦେଲେ, ଶିବଲିଙ୍ଗରେ ଚଢ଼େଇଦେଲେ।
ଚଢ଼ାଲେ ଗୋ।
ମା ମାନଙ୍କ ସ୍ତନ ଗୋଟେ ଫୁଲ ସଙ୍ଗେ ସମାନ।
ସମାନ।
ସ୍ତନ ଫୁଲ କୁହାଯାଏ।
ହଁ।
ତ 106ରୁ 107ଟା ହେଇଗଲା।
ହେଇଗଲା।
ଡାହାଣ ସ୍ତନ ଯଦି କାଟିଦେବି ବୋଇଲେ 108ଟା ପୁରିଯିବ।
ହଁ।
ତ ଡାହାଣ ସ୍ତନକେ କାଟବାର ଆଗରୁ ମହାଦେବ ସହି ନାଇଁ ପାଇଲେ ଲକ୍ଷ୍ମୀଙ୍କର କଷ୍ଟକେ।
ହଁ, ହଁ।
ଲକ୍ଷ୍ମୀ, ତୁମ ଠାରୁ ଶିବ ଭକ୍ତ କିଏ ନାଇନ।
ନାଇନ।
ଯେ ମୁଇଁ ତମକୁ ଆଜି ଆଶୀର୍ବାଦ କରୁଛେଁ, ମୋର ଆଶୀର୍ବାଦରୁ ତମର ବାମ ସ୍ତନରୁ ଗୋଟେ ବେଲ ଗଛ ଜନ୍ମ ଆଉ ସେଇ ବେଲପତ୍ର ସଦା ସର୍ବଦା ଶିବଙ୍କର ପୂଜାରେ ଲାଗୁଥିବ।
ଜନ୍ମ ହେବା।
ହେବା, ହେବା, ହେବା।
ଶ୍ରୀ ସତ୍ୟ ଯୁଗରେ ମା ଲକ୍ଷ୍ମୀ ତାଙ୍କର ବାମ ସ୍ତନ କାଟିଥିଲେ ବୋଲିକରି ଏହି କଲି ଯୁଗରେ ନାରୀମାନଙ୍କର ଗୋଟିଏ ସ୍ତନ ଛୋଟ, ଗୋଟେ ସ୍ତନ ବଡ଼ ଥିସି।
ଛୋଟ। ବଡ଼। କିଏ କହଲା? ଆମର ରାଧାକେ ଦେଖ, ପୁରେଇ କରି ପିନ୍ଧିଛନ୍।
ଦୁଇ ଦୁଇ ଜଣ।
କାହାର ହାତେ ମତେ ଦେଖା ତ, ପଟେ ପଟେ କିଏ ଚୁଡ଼ି ପିନ୍ଧିଛନ୍?
କିଏ କିଏ ପିନ୍ଧିଛନ୍?
ସମସ୍ତେ ଭରପୁର ଚୁଡ଼ି ପିନ୍ଧିଛନ୍।
ହଁ, ଏ ତ ଯାତ୍ରା ହେ, ଆମେ ଏତେ ଏତେ ଡେମର କନିଆକେ ତ ଏତେ ଡେଙ୍ଗରଟା ଘିନି ଦିଛେ।
ଜୁଆନ ଟୁକେଲ ମାନେ, ହେ ଗଣିତର କଥା ନାଇଁ ପଚରାବ, ପୁରାଣର କଥା ପଚରାବ।
ହଁ।
ଜୁଆନ ଟୁକେଲ ମାନେ ପଟେ ପଟେ ଚୁଡ଼ି ପିନ୍ଧସନ୍।
ଗୋଟେ ଗୋଟେ ତ ନାଇଁ ପିନ୍ଧ, ମୋର ଝି ଅଛେ ଯେ ତ ପିନ୍ଧେ ନି ନିଷ୍ପତ୍ତି।
ଯାହାର ଯଦି ଭାଗ୍ୟବଶତଃ ଯଦି ସ୍ୱାମୀଙ୍କୁ ଯଦି ହରେଇଛନ୍, ବେଲେ ସେ ମଧ୍ୟ ଶଙ୍ଖାରୁ ଗୋଟେ ପଟ ପିନ୍ଧସନ୍।
ହଁ।
ସେଟା ଶଙ୍ଖା ଚୁଡ଼ି କୁହାଯାଏସି।
ହଁ।
ଆଉ ବିବାହିତ ନାରୀମାନେ ତ ଭରପୁର ଚୁଡ଼ି ପିନ୍ଧିବେ, ମାନେ କାଏଁ ଯେ ଇ ଗଣିତର କଥା ନାଇଁ ପଚରାବେ, ଏଟାକେ ମୁଇଁ କାଁ ପରୀକ୍ଷା ଦେଇ ଆସିଛେ କେଁ? ନାଇଁ ଗୋ, ପୁରାଣର କଥା ପଚରାବେ।
A square plus B square plus C square plus
ମୁଇଁ ହେତେ ଯଦି ପଢ଼ିଥିତି ବେଲେ ତ ଆଜି କଲେକ୍ଟର ହେଇଥିତି ନା।
କୁର୍ସୀରେ ବସିକରି
ହେ ସୁରନନୀ, ତେଣୁ କରି କରି ମା ମାନଙ୍କର ଗୋଟିଏ ସ୍ତନ ଛୋଟ ଆଉ ଗୋଟିଏ ସ୍ତନ ବଡ଼ ଥିସି। ବୁଝିପାରୁଛ? ଶ୍ରୀ ସତ୍ୟ ଯୁଗରେ ଲକ୍ଷ୍ମୀ ତାଙ୍କର ବାମ ସ୍ତନକେ କାଟି ଏହିପରି ବେଲ ଗଛ ଗୋ ଦେଖ ଜନ୍ମ ହେଲା।
କରି ଲକ୍ଷ୍ମୀକୁ
ଗୀତେ
କହେ ରମାକାନ୍ତ ଗୋ ମନେ ନ କରି ହେଲା। ଗୀତେ କହେ ରମାକାନ୍ତ ଗୋ ମନେ ନ କରି
ହେଲା।
जीता था जिसके लिए, जिसके लिए मरता था।
ତୁଇ ମରିଗଲେ ତ ମନେ ହେତା ଗୋ।
बस तू ही वो लड़की है जिसे मैं प्यार